ଫ୍ରେଣ୍ଡସ୍, ଜୁହାର, ଗୁଡ୍ ଇଭିନିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ୍ ହେଇଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ, ବଚିଛୁଁ, ଠିକ୍ ଠାକ୍ ଲାଇଫ୍ ଚାଲିଛେ, ମସ୍ତ, ଏକଦମ ମସ୍ତ। ତ ଫ୍ରେଣ୍ଡସ୍, ବହୁତ ସାରା ଲୋକ ଚିନ୍ତାରେ ଥିଲେ ଯେ କାଣା ହେଲା ରେ ଝିଲି ଦିଦି, ଭିଡ଼ିଓ ନାଇଁ ଦେବାର୍ ବୋଲିକରି। ତ ଦେହ ଭେଲ୍ ଖରାପ ହେଲା, ଭେଲ୍ କାଣା ହେଇଛି, କେନ୍ତା ଭିଡ଼ିଓ ନାଇଁ ଦେବାର୍, ଗୋଟେ ବି ଭ୍ଲଗ୍ ଭିଡ଼ିଓ ନାଇଁ ଦେବାର୍ ବୋଲିକରି। ତ ମୁଇଁ କିନି ଆକ୍ଚୁଆଲି ଶୁକ୍ରବାର ଦିନ ତକ୍ ମୁଇଁ ଭିଡ଼ିଓ ସୁଟ୍ କରିଥିନି। ଶୁକ୍ରବାର ଦିନ ସନ୍ଧ୍ୟାରେ ମୁଇଁ ଭିଡ଼ିଓ ସୁଟ୍ ହିଁ ନାଇଁ କରବା। ଶୁକ୍ରବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର, ଆଜି ହେଲା ବୁଧବାର। ତ ବୁଧବାର ଦିନ ସନ୍ଧ୍ୟାରେ ମୁଇଁ ଏବେ ଜଷ୍ଟ ଏଇଟା ଉପରକେ ଭ୍ଲଗ୍ ଭିଡ଼ିଓ ଆଗକେ ମିଲବା ବୋଲ। ତ ଏଇଟା ଉପରକେ ଆସିଥିଲି ମିର୍ଚା ରାପବାର୍ ଲାଗି। ତ ବାଦଲ ବାଦଲ ପାଗ କରିଛେ, ଧୁକୁଛେ, ତ ମୋର୍ ଆବାଜ ଭେଲ୍ ଉଡ଼େଇ ନଉଛେ, ମୁଇଁ କହିବି ନାଇଁ ପାରେ। ବ୍ଲୁଟୁଥ୍ ହେଇଗଲା, ବ୍ଲୁଟୁଥ୍ ଲଗେଇ ପକାସି, ଆବାଜ ଟିକେ କ୍ଲିୟର୍ ହେଲେ ଶୁଭା। ତ ଚିନ୍ତା କରବାର୍ କିଛି ନାଇଁ ନା, ଭଲ୍ ଅଛେ, ଠିକ୍ ଅଛେ। ଆରୁ ଭିଡ଼ିଓ ମୁଇଁ ଏତ୍କି ଦିନ ହେଲା ନାଇଁ ଦଉଥିଲି, ତ ମନ୍ ଟିକେ ଅପସେଟ୍ ଥିଲା, କାରଣ ଆମର୍ ଦୁଇ ଲୋକ ଭିତରେ ତୁ ତୁ ମେ ମେ ଟିକେ ଚାଲିଥିଲା। ତ ଜିନିଷନ୍ ଫେର୍ ମନ୍ ଭଲ୍ ନାଇଁ ଥିଲେ କିଛି କରବାକେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ଭିଡ଼ିଓ ସିଡ଼ିଓ କିଛି ନାଇଁ ବନଉଥିଲି। ତ ଫେର୍ ଭାବଲି ଯେ ହେଇଟା ହିଁ ଜିନ୍ଦଗି ଏ, ସବୁଦିନ ହିଁ ଭିଡ଼ିଓ ବନଉଥିବି, ସବୁଦିନ ହିଁ ଏନ୍ତା ହିଁ ଚଲୁଥିବା, ତ କାଁ ହେଲା ଯେ ଭିଡ଼ିଓ ନାଇଁ ବନାତି ବୋଲିକରି। ତ ଭିଡ଼ିଓ ଫେର୍ ଘାଏ ଷ୍ଟାର୍ଟ କଲି। ଭ୍ଲଗ୍ ଭିଡ଼ିଓ ଅଛି ବୋଲେ ତ କାଲି ମୁଇଁ ଏଡ଼ିଟ୍ କରି ନାଇଁ ପାରିଲି, ମୁଇଁ ପୋଷ୍ଟ ନାଇଁ କଲି। ତ ଗୋଟେ ବନେଇଥିଲି ରୁଖା ସୁଖା ଯେନ୍ତା ତେନ୍ତା କରି। ତ ଫେର୍ ମନ୍ ଅପସେଟ୍ ହେଲା, ତ ଫେର୍ ଏଡ଼ିଟ୍ ନାଇଁ କଲି, ଫେର୍ ପୋଷ୍ଟ ନାଇଁ କଲି, ଫେର୍ ଅଫ୍ ହେଇଗଲା। ତ ବହୁତଟେ ଲୋକ୍ ପଚାରୁଥିଲେ, କାଁ ହେଲା ଦିଦି, ଭିଡ଼ିଓ ପୋଷ୍ଟ ନାଇଁ କର ନା କେ ଆଜି, ପୋଷ୍ଟ ନାଇଁ କର ନା କେ ଆଜି ବୋଲିକରି। ଶନିବାର ଦିନ, 1 ତାରିଖ, 2 ତାରିଖ ଦିନ ସାୟଦ। ତ ମୁଇଁ ହଁ, ମୁଇଁ କାଲ୍କେ ପୋଷ୍ଟ କର୍ମି, ଆଜ୍ ପୋଷ୍ଟ କର୍ମି, ଏନ୍ତା କହେଲି। ତାପରେ କିନି ଏବେ ଦେଖିଲି ଯେ ବହୁତଟେ ଲୋକ୍ କମେଣ୍ଟ କରିଥିଲେ, ଦିଦି କାଁ ହେଲା ଯେ ଭିଡ଼ିଓ ପୋଷ୍ଟ ନାଇଁ କର, 2 ମିନିଟ୍ର ଆଟଲିଷ୍ଟ ପୋଷ୍ଟ କର ଯେ ଆମେ ଜାନିପାରମୁ କି ତମେ ଭଲ୍ ଅଛ ବୋଲିକରି। ତ ଆସ୍ଲା ମୋର୍ ଭ୍ଲଗ୍ ଭିଡ଼ିଓ। ତ ଆଜିଠାରୁ ମୁଇଁ କଣ୍ଟିନ୍ୟୁ କର୍ମି ମୋର୍ ଭ୍ଲଗ୍କେ। ତ ନିଜର୍ ଲାଗି ନିଜେ ବଞ୍ଚବାଟା ଏ, ଲୋକର୍ ଲାଗି ତ ସଭେ ବଞ୍ଚୁଛନ୍। ତ ଆଗ୍କେ ଆସ୍ବା ମୋର୍ ଭ୍ଲଗ୍ ଭିଡ଼ିଓ, ଆପଣମାନେ ଦେଖିବେ। ଆଶା ଯେ ଏନ୍ତା ହିଁ ଭଲ୍ ପାଇବା ଦଉଥିବେ। ଆର୍ ହଁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ନାଇଁ କରବାର୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍। 1 ତାରିଖ ପଲେଇଗଲା ନା, ଲେକିନ୍ 50ଟା ସବସ୍କ୍ରାଇବର୍ ଖାଲି ଦରକାର ଅଛି ମୋତେ 20,000 କମ୍ପ୍ଲିଟ୍ କରବାର୍ ଲାଗି। କାରଣ ସେ ଫେବୃଆରୀ 14 ତକ୍ ଯିବେ। ଯେନ୍ ଦିନ ମୁଇଁ ମୋର 10,000 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଥିଲା, ସେ ଦିନ ତକ୍ ଫେର୍ ଜଗିଛନ୍ କେଁ? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍। ଆଉ ମୁଇଁ ଭାବିଥିଲି ଆର ଥର ଫେବୃଆରୀ 14 ତକ୍ 1 ଲାଖ ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଯିବା ବୋଲେ, 1 ଲାଖ କାଣା, 20,000 ସବସ୍କ୍ରାଇବର୍ ମୋର୍ କମ୍ପ୍ଲିଟ୍ ନାଇଁ ହେବାର୍ ତାଲି। ତ ଫେର୍ ବି ଆପଣମାନେ ଜୁଡ଼ନ୍ ମୋର୍ ସାଙ୍ଗେ, ଭଲ୍ ପାଇବା ଏନ୍ତା ହିଁ ଦଉଥିବେ, ଏନ୍ତା ହିଁ ଦେଖୁଥିବେ ମୋର୍ ଭିଡ଼ିଓକେ। ତ ଆଶା ଯେ ସେତ୍କି ହିଁ ଅଛି ମୋର୍ ଆପଣମାନଙ୍କର ପାଖେ, ଆର୍ କାଣା ଆଶା ରଖ୍ମି କହ? ଏନ୍ତା ହିଁ ଦେଖୁଥିବେ, ଭଲ୍ ପାଇବା ଦଉଥିବେ, ବସ୍ ଏତ୍କି ତ ଆଶୀର୍ବାଦ କରୁଥିବେ, ବସ୍ ଏତ୍କି ହିଁ ଆପଣମାନଙ୍କର ପାଖେ ଅନୁରୋଧ। ଆର୍ କାଣା କହିମି କହ? ତ ଆସ୍ବା ମୋର୍ ଭ୍ଲଗ୍ ଆଗ୍କେ ଆଗ୍କେ। ତ ମୁଇଁ ଆକ୍ଚୁଆଲି କିନି ସକାଲେ ଭିଡ଼ିଓଟେ ସୁଟ୍ କରି ସାରିଥିଲି ନା ଯେ ମୁଇଁ ଆଜିଠାରୁ ଆର୍ ଭିଡ଼ିଓ ନାଇଁ ବନା ହେନା, ସବୁ ଫୁଲ୍ ଷ୍ଟପ୍ କରିଦେମି, ବନ୍ଦ କରିଦେମି, ସବୁ ଝଞ୍ଝଟ ୟୁଟ୍ୟୁବ୍ ଲାଗି ହିଁ ହଉଛେ, ଆରୁ ମୁଇଁ କେବେ ବି ନାଇଁ ବନା ହେନା ବୋଲିକରି ବହୁତଟେ କହି ପକେଇଥିଲି ମୋର୍। ତାପରେ ଏବେ ଯେନ୍ତା କମେଣ୍ଟ ଦେଖିଲି, ଏବେ ଭିଡ଼ିଓ ପୋଷ୍ଟ କରବାର ଥିଲା ମୋତେ ବୋଲ ତ ସେଇ ଭିଡ଼ିଓ ଏଖା। ତ କମେଣ୍ଟ ଯେନ୍ତା ଦେଖିନି, ତ ଏତେ ସାରା ଲୋକର ମନ୍କେ କେନ୍ତା ମୁଇଁ ଭାଙ୍ଗିଦେମି, ଯେନ୍ମାନେ କି ମୋତେ ଦେଖୁଛନ୍, ମୋର୍ ସାଙ୍ଗେ ଯୁଡ଼ି ହେଇଛନ୍। ଆର୍ ମୋର୍ ଚ୍ୟାନେଲ୍ କାହାକେ ଗୁଟେ, ମୋର୍ କ୍ଲୋଜ୍ ଫ୍ରେଣ୍ଡ କାହାକେ ଗୁଟେ ଦେଇଦେମି, ଯେନ୍ତାକି ତାରାବତୀ କି ପ୍ରିୟା, ମୋର୍ ଚ୍ୟାନେଲ୍ ମାନେ ଇମେଲ୍ ID ଦେଇଦେମି, ସେ ସେଟାକେ ଚଲାବେ। ଆର୍ 20,000 ସବସ୍କ୍ରାଇବର୍ ଅଛନ୍, ଆର୍ କାଏଁ ଛାଡ଼ିଦେମି, ଲୋକ୍ ତ ମନିଟାଇଜ୍ କରବାର୍ ଲାଗି ବି କେତେ ଦୁଃଖ ଲାଗୁଛେ ବୋଲିକରି। ତ ମୁଇଁ କିନି ମୋର୍ ସାଙ୍ଗମାନେ ବି ଫୋନ୍ କଲି, ଯେନ୍ମାନେ କି ମୋର୍ କ୍ଲୋଜ୍ ଫ୍ରେଣ୍ଡ ଅଛନ୍, ସେମାନେ ବୁଝାଲେ ମତେ, ନାଇଁ ଛାଡ଼, ନାଇଁ ଛାଡ଼, ମାସକ 8-10 ହଜାର ତମର୍ ଇନକମ୍ ହଉଛେ, ତମେ ଚଲି ପାରୁଛ ବୋଲିକରି। ତ ଲାଷ୍ଟକେ ଫେର୍ ମୁଇଁ ଭାବଲି ନାଇଁ, ଲାଷ୍ଟ ହେଇଗଲା। ଆର୍ ୟୁଟ୍ୟୁବ୍ ଲାଗି ସବୁ ଝଞ୍ଝଟ ବାହାରୁଛେ ଆମର୍ ଘରେ, ଆରୁ ନା ୟୁଟ୍ୟୁବ୍ ରହେବା ନା କଲ୍ ବାହାରିବା। ତ ୟୁଟ୍ୟୁବ୍ କିନି ଇଜ୍ଜତ ତକ୍ ନେଇଗଲା ମୋର୍। ଆରୁ ପାଞ୍ଚ ଲୋକ୍ ହସ୍ଲେ ମତେ, ଆଗୁ ବି ହସ୍ଲେ, ଏବେ ବି ହସ୍ଲେ। ଯେତେ ଟଙ୍କା ମୁଇଁ କମାସି ବି ୟୁଟ୍ୟୁବ୍ରୁ, ମୁଇଁ ଭାବ୍ଲି ଯେ ୟୁଟ୍ୟୁବ୍ରୁ ମୁଇଁ ଏନ୍ତା କିଛି କମାମି ବୋଲି ନାଇଁ ଭାବିଥାଇ ବଲ ତ ଯେ ଇଟା ଗୋଟେ ସୋସିଆଲ୍ ମିଡ଼ିଆ ଯେନ୍କି ଦୁଇ ପଇସା ଇନକମ୍ ହଉଛେ। ତ ମନିଟାଇଜ୍ ହେବା ନାଇଁ ହେବା ମୁଇଁ ସେ ଜିନିଷ୍ଟା ନାଇଁ ଭାବିଥିଲି ପହେଲା। ତ ଯେତେବେଲେ ମନିଟାଇଜ୍ ହେଲା ମୋର୍ ଚ୍ୟାନେଲ୍, ତ ଦିନ ମାସକ 300 ଟଙ୍କା ଗୋଟେ ବାହାରିଲେ ବି ବଡ଼୍ କଥା ଏ, ଦିନକ ଟଙ୍କାଟେ କମାଲେ ବି। ଏନ୍ତା ଭାବିକରି ଗୋଟେ ଜର୍ଣ୍ଣି ଷ୍ଟାର୍ଟ କରିଥିନି, ମୋର୍ କମ୍ ସେ କମ୍ ମୋବାଇଲ୍ ରିଚାର୍ଜ ପଇସା ବାହାରିବା ବୋଲିକରି। ଲେକିନ୍ ମୋବାଇଲ୍ ରିଚାର୍ଜ ବି ବହୁତ ଅଧିକା ପଇସା ମୋତେ ମିଳିଲା। ତ ଯେନୁ କି ବହୁତ ସାରା ଆପଣମାନଙ୍କ ଭଲ ପାଇବା ବି ମିଳିଲା। ବହୁତ ଲୋକ୍ ମୋର୍ ଖୁସିରେ ଖୁସ୍ ହେଲେ, ମୋର୍ କାନ୍ଦିରେ କାନ୍ଦଲେ। ତ ଏତେ ସାରା ଲୋକର୍ ମନ୍କେ କେନ୍ତା ମୁଇଁ ଦୁଖାମି? ଫେର୍ ଭାବ୍ଲି ଦୁଇ ପଇସା ସଭେ ତ ଫେର୍ କମେଣ୍ଟ ଦେଖ୍ସି ମୁଇଁ। ତ ଲୋକମାନେ ଏତେ ସାରା, ଆପଣମାନେ ଏତେ ସାରା ଲୋକ୍ ଚିନ୍ତାରେ ଥିଲେ, କାଣା ହେଇଛି ଭେଲ୍ ଦିଦିର, କାଣା ହେଲା ଯେ ଭିଡ଼ିଓ ପୋଷ୍ଟ ନାଇଁ କରବାର୍, ଯେନ୍ ଲୋକ୍କେ ଦିନ୍କେ ଦୁଇଥର ଭିଡ଼ିଓ ପୋଷ୍ଟ କରବାଟା ପୋଷ୍ଟ କାଁ ହେଲା ନାଇଁ କରବାର୍ ବୋଲିକରି ବହୁତ୍ ଲୋକ୍ କମେଣ୍ଟ କଲେ। ତାପରେ ମୁଇଁ ଭାବିଲି ନାଇଁ, ଚ୍ୟାନେଲ୍ କାହାକେ ଦେଲେ ସେ ଫେସ୍ଟା ମୋର୍ ସିନା ଲୋକ୍ ଭିଡ଼ିଓ ଯିଏ ବି ମୋର୍ କ୍ଲୋଜ୍ ସେ ବନାବା ସିନା ଭିଡ଼ିଓ, ଲେକିନ୍ ଯେନ୍ ଫେସ୍ଟା, ଯେନ୍ କଥାଟା, ଯେନ୍ ହସଟା, ଯେନ୍ ଇମୋସନାଲି ଆଟାଚ୍ ହେଇଛନ୍ ସଭେ ମୋର୍ ସାଙ୍ଗେ, ତ ସେ ସବୁ ଜିନିଷ୍ ତ ସେ ପାଖେ ନାଇଁ ଥାଏ ନା। ତ ମୁଇଁ ସେଟା ଭାବ୍ଲି। ଆରୁ ଫିର୍ ମୁଇଁ ଭାବିଥିଲି ସେତେବେଲେ ଯେ ଯଦି ଇନକମ୍ ହଉଛେ ମୋର୍ ଚ୍ୟାନେଲ୍ରୁ, ଯେତେବେଲେ ମୋର୍ 7000 8000 ଏନ୍ତା ଇନକମ୍ ହେଇ ବସ୍ଲା, ତ କିଛିଟା ମୋର୍ ଫ୍ୟାମିଲିର ସପୋର୍ଟ ହଉଛେ, କିଛିଟା ମୋର୍ ହଜବେଣ୍ଡର ସପୋର୍ଟ ହଉଛେ। ସେଟା ଅଲଗା କଥା ଯେ ଲୋକମାନେ ନାଇଁ ବୁଝନ୍, ଲୋକମାନେ କାହିଁ କାଣା କାମ୍ କରୁଛେ, କିଛି କାମ୍ ତ ନାଇଁ କରେ, ଖାଲି ତାର୍ ମନୁଷ୍ୟର ପଇସା ଉଡ଼ଉଛେ, ତାର୍ ମନୁଷ୍ୟର ପଇସା ଖର୍ଚ୍ଚା କରୁଛେ ବୋଲିକରି। ଲେକିନ୍ ମୁଇଁ ଆଜି ତକ୍ ବି ଯେତେ ଜିନିଷ୍ ବି ଘିନିଛେଁ ବର୍ଷେ ଭିତରେ, ସବୁ କିଛି ମୋର୍ ପଇସାରେ, ଜାଣା ବି ମୁଇଁ ଘିନିଛେଁ କିନି ସବୁ କିଛି ମୋର୍ ପଇସାରେ, ଏକ ଜିନିଷ୍ ବି ମୁଇଁ ଦେବର ପଇସାରେ ନାଇଁ ଘିନବାର୍। ସେଟା ନୂଆଖାଇ ବେଲ ଶାଢ଼ୀ ହଉ କି ଲକ୍ଷ୍ମୀ ପୂଜା ବେଲର ବି ଶାଢ଼ୀ ହଉ, କିଛି ବି ନାଇଁ, ମୋର୍ ଯେତେ ହେସିୟତ ଅଛେ ସେ ହିସାବରେ ମୁଇଁ ଘିନିଛେଁ ବୋଲ ତ ଦେବର ଏକ ପଇସା ବି ନାଇଁ ଲଗାବାର୍ ଏଥି କି ମୋର୍ ପ୍ୟାଣ୍ଟ କୁର୍ତ୍ତା ଠାନୁ କି ମୋର୍ ମେଡ଼ିକାଲ୍ ଖର୍ଚ୍ଚା ତକ୍ ମୁଇଁ ଦେବରୁ ନାଇଁ ମାଗବାର୍। ତ ସେ ସବୁ ଜିନିଷ୍କୁ ତ ମୁଇଁ ଭାବ୍ଲି ଯେ ସେ ସବୁ ଜିନିଷ୍ ଫେର୍ କେନ୍ତା କର୍ମି, ମୁଇଁ ଫେର୍ ହାତ ପାତବାର୍ ପଡ଼ବା ମତେ। ଦୁଇ ପଇସା ତ ମୋର୍ ଇନକମ୍ ହଉଛେ ଅଲରେଡ଼ି, କହ ଭଗବାନ ଦେଲା ବାଗି କଥା ଏ। ତ ଫିର୍ ଭାବ୍ଲି ନାଇଁ ବନ୍ଦ କରେ, ମୋର୍ ଛୁଆମାନଙ୍କର୍ ବି କିଛି ଫ୍ୟୁଚର୍ ବନେଇ ପାର୍ମି, ତ ମୋର୍ ହଜବେଣ୍ଡର ବି କିଛି ହେଲ୍ପ ହଉଛେ, ଯେନୁ କି ମୋର୍ ଘରର୍ ଖର୍ଚ୍ଚାରେ କି ମୋର୍ ଦେହର୍ ଖର୍ଚ୍ଚାରେ, ମାନେ ଯେନ୍ ପିନ୍ଧନ୍ ଉଡ଼ନ୍ କି ମୋର୍ ଛୁଆ ପିଲାର୍ ଖର୍ଚ୍ଚାରେ, ସେ ସବୁ ଜିନିଷ୍ ତ ସେମାନଙ୍କୁ ଖର୍ଚ୍ଚା କରବାର୍ ନାଇଁ ପଡ଼ବାର୍, କମ୍ ସେ କମ୍ ତାକର୍ ସେ ପଇସାଟା ବଚି ଯାଉଛେ। ତ କାଏଁଯେ ତାକର୍ ଉପରେ ଆମେ ହେଲେ ବୋଝ ହେମୁ, ଆମର୍ଟା ହେଲେ ଆମେ ଖର୍ଚ୍ଚା ଉଠେଇ ପାରୁଛୁଁ କହ। ତ ଫିର୍ ଭାବ୍ଲି, ସେନ୍ତା ଭାବିକରି ମୁଇଁ ଫିର୍ ଭିଡ଼ିଓଟା ଜର୍ଣ୍ଣିଟା ଷ୍ଟାର୍ଟ କଲି। ତ ଆଜିଠାରୁ ଫିର୍ କଣ୍ଟିନ୍ୟୁ ମୋର୍ ଭ୍ଲଗ୍ ଭିଡ଼ିଓ ଆସ୍ବା। ଦିନକ ଦୁଇଟା ନାଇଁ ଦେଇପାରିଲେ ବି ଦିନକ ଗୁଟେ ବି ଦେବାର୍ ଲାଗି ମୁଇଁ ଚେଷ୍ଟା କର୍ମି। ଆପଣମାନେ ସେତ୍କି ହିଁ ଭଲ୍ ପାଇବା ଦଉଥିବେ। ଆରୁ ହେନ୍ତା ବି ମତେ କିଛି ନାଇଁ ହେବାର୍, ମତେ କିଛି ବି ନାଇଁ ହେବାର୍, ବସ୍ ଖାଲି ଟିକେ ମନ୍ ସ୍ୟାଡ଼୍ ଥିଲା, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ଟିକେ ପୋଷ୍ଟ ନାଇଁ କରୁଥିଲି। ଏବେ ସବୁ କିଛି ନର୍ମାଲ୍ ଅଛି, କାରଣ ନିଜର ଭଗବାନ ନିଜେ ପ୍ରଭୁ, ବାକି କିଏ ନେଇସି। ଆର୍ ଲକ୍ଷ୍ମୀ ମାତା ଯଦି ଘରକେ ଆସୁଛି ତ ତାହାକେ ଦେଖିକରି ମୁଇଁ କବାଟ ବନ୍ଦ ନାଇଁ କରିଦିଏଁ, ବରଂ ସ୍ୱାଗତ କର୍ମି। ତ ମତେ ଦେଖ, ମାସକ ମାସ ମାସକ ମାସ ମତେ ଇନକମ୍ ହଉଛି ପଇସା। ତ ଲକ୍ଷ୍ମୀ ମତେ ଯେତେବେଲେ ମୁଇଁ କାମ୍ କରତି, ଦିନ ରାତ ଭୂତି ଯାତି, 30 ଦିନକେ 30 ଦିନ ଭୂତି ଯାତି, 200 ଟଙ୍କା ଭୂତି ଦିନକ, ତ 6000 ଟଙ୍କା ଆମର କମେଇ ହେତା। ସେନୁ ବି ବହୁତ କିଛି କମେଇ ହେସି। ଲୋକମାନେ କହେସନ୍ ଯେ ଆମେ ଯେତେବେଲେ ବି ଗାଧି ଯାଏସୁଁ ଯେ ତ ତାର୍ ଶ୍ୱଶୁର ଘର ବାଟ ଦୁଆରେ ବସିଥିସି, କିଛି ତ କାମ୍ ନାଇଁ କରୁଥାଏ, ଚଷମା ଲଗେଇଥିସି, ଆରୁ ତ ମୋବାଇଲ୍କେ କାଣା ଦେଖୁଥିସି, ଖାଲି ବ୍ଲୁଟୁଥ୍ ଲଗେଇ କରି ମୋବାଇଲ୍ କେଞ୍ଚୁଥିସି, ମୋବାଇଲ୍ କେଞ୍ଚୁଥିସି। ଲେକିନ୍ ସେ ମୋବାଇଲ୍ ନାଇଁ କେଞ୍ଚେ, ସେ ମୋବାଇଲ୍ରେ ମୁଇଁ କାମ୍ କର୍ସି। ତ ସେଇ କାମ୍ର ଫଲ୍ ମତେ ମିଲ୍ସି, ଯେନ୍ଟାକି ମୁଇଁ ବସିକରି କାମ୍ କର୍ସି, ଯେନ୍ଟାକି ଲୋକ୍ ବୋଲସନ୍ ଖାଲି ମୋବାଇଲ୍ ଦେଖୁଛି, କାଣା କରୁଛି, ଲେକିନ୍ ମୁଇଁ ସେ କାମ୍ କର୍ସି, ସେ କାମ୍ରୁ ମତେ ପଇସା ଇନକମ୍ ହେସି ଆର୍ ସେନ ମୁଇଁ ଚଲ୍ସି। ତ ଯେନ୍ମାନେ ଜାଣା ଭାବୁଛନ୍ ଭାବୁନ୍, ଯେନ୍ମାନେ ଭୂତି ନାଇଁ ଯିବାର୍ ବୋଲିକରି କହେସନ୍, ତ ମତେ ଭୂତି ଯିବା ଜରୁରୀ ନାଇଁ ପଡ଼େ। ଭୂତିରୁ ବି ବହୁତ ଯଥେଷ୍ଟ ମୁଇଁ ପଇସା କମେଇ ପାର୍ସି ୟୁଟ୍ୟୁବ୍ରୁ। ତ ବହୁତ ଖୁସ୍ ଅଛେ ମୁଇଁ। ଆର୍ ୟୁଟ୍ୟୁବ୍ରୁ ଆର୍ ଅଲଗା ବି ପ୍ଲାଟଫର୍ମ ଅଛେ, ଫେସବୁକ୍ ବି ଅଛେ, ଇନଷ୍ଟାଗ୍ରାମ ବି ଅଛେ। ତ ମୁଇଁ ବହୁତ ଜାଗାରେ ବି କିଛି କାମ୍ ହେତ୍କି ନାଇଁ କରେ, ଲେକିନ୍ ବହୁତ ଫୋକସ୍ ମୋର୍ ୟୁଟ୍ୟୁବ୍ରେ ଅଛି, କାରଣ ମତେ ଗୋଲ୍ଡେନ୍ ପ୍ଲେ ବଟନ୍ ହେଲେ ବି ମତେ ସିଲଭର୍ ପ୍ଲେ ବଟନ୍ ଜରୁରୀ ଅଛି। ତ ସେଟା ହେଲା ପରେ ମୋର୍ ଲାଇଫ୍ର ମାନେ କିଛି ଖ୍ୱାହିଶ ନାଇଁ ରହେ ବାଗି, ଭ୍ୟୁ ଯୋଉ ନାଇଁ ଯାଉ, ଲେକିନ୍ ମତେ ସେ ପ୍ଲେ ବଟନ୍ଟା ବହୁତ ବହୁତ ମାନେ ଆକର୍ଷିତ କରୁଛି ତାର୍ ସାଇଡ଼୍କେ। ତ ସେ ଜିନିଷଟାକେ ମୁଇଁ ପାଇବାର୍ ଲାଗି ଚେଷ୍ଟା କରୁଛେଁ। ତ ତାର୍ ପରେ ଯାଇକରି ମୁଇଁ ଫେସବୁକ୍ରେ ରିଲ୍ସ ଛାଡ଼ବି କି ମୋର୍ ଆକାଉଣ୍ଟ ଅଛି ବୋଲେ ତ ନାଇଁ ବୋଲେ ନାଇଁ ସେ, ତ ସେନ ବି ଭିଡ଼ିଓ ଛାଡ଼ବି। ତାପରେ ଇନଷ୍ଟାରେ ବି ଚାଲିଛେ ମୋର୍ ଟିକେ ଟିକେ, ଆପଣମାନେ ଯଦି ନାଇଁ ଦେଖବାର୍ ହେଲେ ଯାଇକରି ଦେଖିବେ, ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍ ହେଇ ସମାନ ହେଇ ନାଁ ଅଛି। ଆରୁ ଇନଷ୍ଟାରେ ସର୍ଚ୍ଚ କଲେ ମୋର୍ ଗୁଟେ ହିଁ ହେଇ ନାଁ ଆଏସି। ତ ଆପଣମାନେ ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍, ଯେନ୍ଟାକି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଅଛି, ହେଇ ଲୋଗୋ ହିଁ ଅଛି। ତ ଆପଣମାନେ ଯାଇକରି ସେନ ବି ମୋତେ ଫଲୋ କରିପାରିବେ। ମୁଇଁ କାଣା କହେସନ୍, ଯେନ୍ ରିଲ୍ସ ଭିଡ଼ିଓ ମାନେ ବନାସି ଭଲ। ତ ସେନ ହେନ୍ତା କିଛି ଟାଇମ୍ ନାଇଁ ଦିଏ, ବହୁତ ଟାଇମ୍ ନାଇଁ ଦିଏ, କାରଣ ସେଠି ବସ୍ ଲୋକ୍ ଚିହ୍ନିଛନ୍ ମତେ ଆରୁ ସେନୁ କିଛି ଇନକମ୍ ନାଇଁ ହୁଏ। ତ ୟୁଟ୍ୟୁବ୍ ଲାଗି ଆକ୍ଚୁଆଲି ଖାସ୍ରେ ମୁଇଁ ଇନଷ୍ଟାରେ ଭିଡ଼ିଓ ବନାଲି, କାଏଁଥିର୍ ଲାଗି ଇନଷ୍ଟାରେ ଫିଲ୍ଟର ଭଲ୍ ଭଲ୍ଟା ଆଏସି। ତ ସେନ ମୁଇଁ ଭିଡ଼ିଓ ବନାବାର୍ ହେଥିର୍ଲାଗି ଷ୍ଟାର୍ଟ କନି, ଆର୍ ଗୀତ ମାନେ ବି ଭଲ୍ ଭଲ୍ଟା ଆଏସି, ତ ହେଥିର୍ଲାଗି। ତାର୍ପରେ ସେନର୍ ରିଲ୍ସକେ ନେଇକରି କପି କରିକିନା ମୁଇଁ ୟୁଟ୍ୟୁବ୍ରେ ପୋଷ୍ଟ କରସି। ତ ୟୁଟ୍ୟୁବ୍ରେ ଆସ୍ବାର୍ ଲାଗି ବହୁତ ଲେଟ୍ ଲାଗ୍ସି ସର୍ଟସ୍ ମାନେ ମୋର୍, ତ ପୋଷ୍ଟ କରି ନାଇଁ ପାରେ ମୁଇଁ। ତ ସେଥିର୍ଲାଗି ଆପଣମାନେ ଇନଷ୍ଟାରେ ଯାଇକରି ବି ଫଲୋ କରିପାରବେ। ତ ଚାଲନ୍ ଫିର୍ ଫ୍ରେଣ୍ଡସ୍, ମୋତେ କିଛି ନାଇଁ ହେବାର୍, ଆଜି ଚାଲ ଭ୍ଲଗ୍ ଭିଡ଼ିଓ କଣ୍ଟିନ୍ୟୁ କରିବେ। ସାୟଦ ବହୁତ।